ଭିତ୍ତିରେ ନିର୍ମାଣ ଚାଲିଛି ଏମ୍ସିସି ପ୍ଲାଣ୍ଟ। ସ୍ମାର୍ଟ ସିଟିର ପରିମଳ ସମସ୍ୟାର ହେବ ସ୍ଥାୟୀ ସମାଧାନ। ପ୍ରକଳ୍ପ କାର୍ଯ୍ୟକ୍ଷମ ପୂର୍ବରୁ ଆବଶ୍ୟକ ଜନସଚେତନତା। ବିଏମ୍ସି ଆରମ୍ଭ କରିଛି ସ୍ୱଚ୍ଛତା ନିବେଦନ ଅଭିଯାନ। ଭୁବନେଶ୍ୱରର ବର୍ଜ୍ୟବସ୍ତୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଏମ୍ସି ପକ୍ଷରୁ ବିଭିନ୍ନ ୱାର୍ଡରେ ସ୍ଥାପନ କରାଯାଉଛି ମୋଟ 43ଟି ଏମ୍ସିସି ବା ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର। 10ଟି ଏମ୍ଆର୍ଏଫ୍ ବା ମ୍ୟାଟେରିଆଲ ରିକଭରି ପ୍ଲାଣ୍ଟ ବି ନିର୍ମାଣ କରାଯାଉଛି। ପ୍ରାୟ 250 କୋଟି ଟଙ୍କାରୁ ଅଧିକ ବିନିଯୋଗରେ ହେବ ଏସବୁ ପ୍ରକଳ୍ପ। ଡିସେମ୍ବର ସୁଦ୍ଧା କାର୍ଯ୍ୟକ୍ଷମ ହେବ 32ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର। ଦୈନିକ ଘରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଓଦା ଏବଂ ଶୁଖିଲା ଏଭଳି ଭାଗ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ତେବେ ବିଏମ୍ସିର ଗାଡ଼ି ଜରିଆରେ ସେଗୁଡ଼ିକୁ ଘର ଘର ବୁଲି ସଂଗ୍ରହ କରାଯିବ। ପ୍ରକଳ୍ପର ସଫଳ ରୂପାୟନ ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ଆବଶ୍ୟକ। ଏଥିପାଇଁ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ସ୍ୱଚ୍ଛତା ନିବେଦନ ଅଭିଯାନ।
ଆୱାରନେସ୍ ଦରକାର ଯେ ସେମାନେ ଓଦା ଓ ଶୁଖିଲା ଯେଉଁ ୱେଷ୍ଟ ଗୁଡ଼ିକ ଘରର ଅଛି, ସେମାନେ ଦୁଇଟି ଡଷ୍ଟବିନ୍ ବ୍ୟବହାର କରନ୍ତୁ। ଗ୍ରୀନ୍ ଓଦା ୱେଷ୍ଟ ପାଇଁ ଗ୍ରୀନ୍ ଡଷ୍ଟବିନ୍ ବ୍ୟବହାର କରନ୍ତୁ ଏବଂ ବ୍ଲୁ ଡଷ୍ଟବିନ୍ରେ ଯେଉଁ ଶୁଖିଲା ଜିନିଷ ଗୁଡ଼ିକ ରହିପାରିବ ଏବଂ ପରେ ତାକୁ ରିସାଇକଲ୍ କରାଯାଇପାରିବ।
ବର୍ତ୍ତମାନ 43ଟା ଏମ୍ସିସି ଆମର ତିଆରି ହେବାକୁ ଯାଉଛି। ସେଥିରୁ ଆମର ବର୍ତ୍ତମାନ ସୁଦ୍ଧା 34ଟା କମ୍ପ୍ଲିଟ୍ ଷ୍ଟେଜ୍ରେ ଅଛି ଏବଂ 11ଟା ଫଙ୍କସନାଲ୍ ହେବାକୁ, ଗୋଟେ ଫଙ୍କସନାଲ୍ ଅଛି ଆଉ 10ଟା ଫଙ୍କସନାଲ୍ ହେବ ନଭେମ୍ବର ଫାର୍ଷ୍ଟ ୱିକ୍ରେ।
ଝାରପଡ଼ାରୁ ଆରମ୍ଭ ହୋଇଥିବା ଏ ଅଭିଯାନ ପର୍ଯ୍ୟାୟକ୍ରମେ ବିଏମ୍ସିର ସମସ୍ତ 67ଟି ୱାର୍ଡରେ କରାଯିବ। ବିଏମ୍ସିର ଏ ଉଦ୍ୟମକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେଲେ ପରିମଳ ଜନିତ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ।
ସେ କହିଲେ, ଆପଣ ଯେଉଁ ଗୋଟାଏ ଜାଗାରେ ଅଳିଆ ରଖୁଥିଲେ, ଦୁଇଟା ଜାଗାରେ ରଖିବେ ଆଉ ଓଦା ଜିନିଷ ଗୋଟାଏ ରଖିବେ, ଶୁଖିଲା ଜିନିଷ ରଖିବେ। ପୂର୍ବରୁ ଆମେ ସବୁ ତ ପରିବା ଚୋପା, ଗାଈକି ତ ଇଏ ସେ ଖାଇବା ଦେଇ ଦେଉଥିଲୁ, ଶୁଖିଲା ପଲିଥିନ୍ ଖାଲି ଆଣିକି ଅଳିଆ ବାଲା ଦେଉଥିଲୁ।
ବୁଝେଇ ଗଲେ ଓଦା ଅଳିଆ, ଶୁଖିଲା ଅଳିଆ ଅଲଗା ଅଲଗା ରଖିବାକୁ, ଯାଇକି ଆମର ଯେଉଁଟା ସ୍ୱଚ୍ଛ ଭାରତ ସେଇଟା ସେଥିଲାଗି। ଆଉ ପୂର୍ବରୁ ଆମେ ବି ସେଇଆ କରିଛୁ। ଆମେ ଏଠି ତ ଘର ଭଡ଼ା ନେଇକି ରହିଛୁ, ଆମେ ସବୁ ସେଇଭଳିଆ ସ୍ୱଚ୍ଛ ଭାରତ ଭଳିଆ ଆମେ ବି ସଚେତନ ଅଛୁ।
ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଭୁବନେଶ୍ୱରର ବର୍ଜ୍ୟବସ୍ତୁ ପୂର୍ବଭଳି ଆଉ ସହର ବାହାରକୁ ନେବାକୁ ପଡ଼ିବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।